10ଟି ବ୍ଲକର 1848 ସ୍କୁଲରେ ପାଠପଢ଼ା ଏବେ ଠପ୍। ଏହାର କାରଣ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଅରାଜି ଅଭିଭାବକ। ଗୋଟିଏ ପଟେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପିଲାଙ୍କୁ ନ ପଢ଼ିବା ପାଇଁ କୁହାଯାଉଥିବା ବେଳେ ପିଲାଙ୍କୁ ଗଛ ମୂଳରେ ପାଠ ପଢ଼ାଉଛନ୍ତି ଗ୍ରାମର ଯୁବକ। ଏମିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଶିରିଡ଼ିଗୁଡ଼ା ଗ୍ରାମରେ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଆହ୍ୱାନରେ ପ୍ରଭାବ ସମଗ୍ର ଜିଲ୍ଲାରେ ପଡ଼ିଛି। ଆଜି ଚତୁର୍ଥ ଦିନରେ ମଧ୍ୟ ଜିଲ୍ଲାର ଶତାଧିକ ବିଦ୍ୟାଳୟରେ ପିଲା ସ୍କୁଲକୁ ଯାଇନାହାନ୍ତି। ଶିରିଡ଼ିଗୁଡ଼ା ଗ୍ରାମରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ପିଲାଙ୍କୁ ବିଦ୍ୟାଳୟକୁ ନ ଛାଡ଼ି ଗାଁ ଦାଣ୍ଡରେ ଗଛ ମୂଳରେ ପିଲାଙ୍କୁ ଗ୍ରାମର ଶିକ୍ଷିତ ବେକାର ଯୁବକମାନେ ପାଠ ପଢ଼ାଉଛନ୍ତି। ଡାକବାଜି ଯନ୍ତ୍ରରେ ଜିଲ୍ଲାରେ ଗ୍ରାମର ପିଲାଙ୍କୁ ବିଦ୍ୟାଳୟ ନ ଛାଡ଼ିବା ପାଇଁ ପ୍ରଚାର କରାଯାଉଛି। କିଛି ବିଦ୍ୟାଳୟକୁ କ୍ରିୟାନୁଷ୍ଠାନର କର୍ମକର୍ତ୍ତା ବିଦ୍ୟାଳୟକୁ ଯାଇ ଜୋର କରି ଛୁଟି କରିବା ମଧ୍ୟ ଦେଖାଯାଉଛି।
ଆଜ୍ଞା ଦେଖନ୍ତୁ, ଆମର ଯେଉଁ କ୍ରିୟା ଅନୁଷ୍ଠାନ କମିଟି ତରଫରୁ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି କରି ଆମେ ଦାବି କରିଥିଲୁ। ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏ ଚାରିଟା ଜିଲ୍ଲା ମିଶିକି ଆମର ଯେଉଁ ଦାବି କରାହେଇଥିଲା, ତାର କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ନିଆ ହେଉନାହିଁ। ତ ଆମର ଦାବି ଥିଲା, ନିଜ ଜିଲ୍ଲାରେ ନିଜ ପିଲା ସର୍ଭିସ୍ କଲେ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମର ବାହାର ଶିକ୍ଷକ ଯେଉଁଟା ମାନେ ଆସୁଛନ୍ତି, ତାଙ୍କେ ଆମର ଏଇ ଆଞ୍ଚଳିକ ଭାଷାରେ ପାରଙ୍ଗମ ନାହାନ୍ତି। ତ ଆମର ଏଇ ଅଞ୍ଚଳର ଯଦି ଅଞ୍ଚଳର ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯଦି ହେଇଥାନ୍ତେ, ଆମର ଭାଷା ଅନୁସାରେ ପିଲାମାନଙ୍କୁ କେଉଁ ଜିନିଷକୁ କ'ଣ କୁହାଯାଏ ତା ସମ୍ପର୍କରେ ଭଲ ଭାବରେ ଲୋକ ଜାଣିଥାନ୍ତେ। ତାପରେ ବି ଯେଉଁ ଆମର ମାଟ୍ରିକ, +2, +3, BEd, BSc କରିକି ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ବେକାର ରହିଯାଉଛନ୍ତି। କ୍ରିୟା ଅନୁଷ୍ଠାନ କମିଟି ତରଫରୁ ଆମେ ଯେଉଁ ଡିସିସନ୍ ନେଇଛୁ, ଆମେ ଦାବି କରିଛୁ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତିଟା ହଉ ବୋଲିକିରି, ତ ସେଇଟା ବର୍ତ୍ତମାନ ସୁଦ୍ଧା ପୂରଣ ହେଇନାହିଁ। ତ ପିଲାମାନେ ଆମର ଅଭିଭାବକମାନେ ଯେଉଁଟା ଡିସାଇଡ଼୍ କରିଛନ୍ତି, ପିଲାମାନଙ୍କୁ ଆମେ ସ୍କୁଲକୁ ପଠାଇବା ନାହିଁ, ତ ଆମର ପିଲାକୁ ତ ସର୍ଭିସ୍ ନାହିଁ, କ'ଣ ପାଇଁ ପଠାଇବୁ? ତ
ଜିଲ୍ଲାର 10ଟି ଯାକ ବ୍ଲକର 1848 ସ୍କୁଲର ଶତାଧିକ ସ୍କୁଲରେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଛାଡ଼ିନାହାନ୍ତି। ଗ୍ରାମବାସୀ ଓ ଅଭିଭାବକଙ୍କ ଯୁକ୍ତି ହେଲା, ଆମେ ପିଲା ପାଠ ପଢ଼ିଲେ ମଧ୍ୟ ଚାକିରି ମିଳିବ ନାହିଁ, ତେବେ କାହିଁକି ପାଠ ପଢ଼ିବେ? ଚାଷ କାମ ପାଇଁ ଆବଶ୍ୟକ ଦୁଇ ଅକ୍ଷର ଶିଖିଲେ ଯଥେଷ୍ଟ। ଏଣୁ ଆମର ଗ୍ରାମର ଶିକ୍ଷିତ ଯୁବକମାନେ ପ୍ରତିଦିନ 2-3 ଘଣ୍ଟା ପାଠ ପଢ଼ିଲେ ହୋଇଯିବ। କିଛି ଗ୍ରାମରେ ବିଦ୍ୟାଳୟ ନଯାଇ ପିଲାମାନେ ଗାଁରେ ଖେଳି ବୁଲୁଥିବା ନଜର ଆସିଛି। ସେପଟେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ବେଳେ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ଆମର ପିଲା ଟୋକକେ ପାଠ ପଢ଼ାଇ କରି କିଛି ଲାଭ ନି ଆଏ। ପାଠ ପଢ଼ବାଇଛେ ଏବେ 14 ହେଲେ 15 କ୍ଲାସ୍ ଲୋକ ପାଠ ପଢ଼ି କରି ଗାଁନେ ଆଛେ। କାଏ କାଜେ ବାହାରେ ଯିବାଇଛେ କାମ କରବା କାଜେ, ଆମକେ ତ ଚାକରି ନାଇଁ ମିଲେ, ନାଇଁ ମିଲଛେ ବୋଲି କରି ଏବେ ଆମେ ଏତେକ ଲେଖା ପାଠ ପଢ଼ି କରି ବାବୁ କାଏ କରବୁ ନା, ଚାକରି ତ ନାଇଁ ଦେ ତ ଆମକେ ଆମର ଜିଲ୍ଲା ନେ ବୋଲି କରି ଆମେ ପିଲାମାନକେ ଆମେ କାଏ କାଜେ ପାଠ ପଢ଼ାଇବୁ ଗଛ ତଳେ ବୋଲଲେ। ଏବେ ଆମେ ତ ଚାଷବାସ କରବା ଲୋକ, ଔଷଧପତ୍ର ଘେନିକି ଗଲେ କୋନ୍ ନମ୍ବର ଆନବାର ଆଏ, କୋନ୍ ବିହନ ଆନବାର ଆଏ, ଏ ନମ୍ବର ଜାଣବା କାଜେ ପାଠ କିଣ୍ଡେ ଦୁଇ ଅକ୍ଷର ପଢ଼ି ରହତ ବୋଲି କରି, ଅଧିକ ନାଇଁ ଗୋଟେ 7-8 କ୍ଲାସ୍ ପନ୍ ପଢ଼ତ ବୋଲି କରି ଆମେ ଗାଁର ଲୋକ ବିଚାର କରଲୁ। ଆମକେ ଯେତକ ଦାଇଲେ ଆମର ଦାବି ଯେନ୍ ଦେଲୁଛେ, ଆମର ଜିଲ୍ଲା ଭିତର ମାଷ୍ଟର ମନ ଏବାଇ ତେବେ ଆମର ଭାଷା ଦେଶିଆ ଭାଷା ନେ ପାଠ ପଢ଼ାଇବାଇ, ଦେଶିଆ ପିଲାମାନକେ ପାଠ ପଢ଼ାଇବାଇ, ତେବେ ଭାଷା ବୁଝି सकବାଇ, ପାଠ ଠିକ ପଢ଼ବାଇ ବୋଲିକରି ଆମେ ଦାବି ଦେଲୁଛେ। ସେ ଦାବି ଯଦି ପୂରଣ ନାଇଁ ହେସି ବୋଲେ ଆମେ ସରକାର କଟା ଆମ ସରକାର ଆମକେ ପୂରଣ ନାଇଁ କରସି ବୋଲେ ଆମେ ଏତ୍କି ଦିନ ଯାଏଁ ଇ ଲଗେ ପିଲାମାନକେ ଗଛ ତଲେ 5 ଘଣ୍ଟା 4 ଘଣ୍ଟା ପଢ଼ାଇବା କାଜେ ପିଲାମାନକେ ଦାୟିତ୍ୱ ଦେଲୁଛେ।
ଦଶହରା ଛୁଟି ପରେ ଆଜି 4 ଦିନ ବିତିଗଲାଣି। ସ୍କୁଲକୁ ଶିକ୍ଷକମାନେ ଯାଉଛନ୍ତି, କିନ୍ତୁ ବିଦ୍ୟାଳୟରେ ପିଲା ଆସୁନାହାନ୍ତି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟକୁ ପିଲା ଆଣିବାକୁ ପ୍ରୟାସ ଜାରି ରହିଛି, କିନ୍ତୁ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଆନ୍ଦୋଳନକାରୀ ନିଜ ନିଜ ଜିଦ୍ରେ ଅଟଳ ଥିବା ଯୋଗୁଁ କିଛି ବିଦ୍ୟାଳୟରେ ଅଚଳ ଅବସ୍ଥା ଲାଗି ରହିଛି।
ଶୁଣନ୍ତୁ ସାର୍, ମୁଁ ଯେତେବେଳେ ବିଦ୍ୟାଳୟରେ ପହଞ୍ଚିଲି, ଦେଖିଲି ପିଲା ନାହାନ୍ତି। ତାପରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ଗାଁ ଲୋକ ପିଲାଙ୍କୁ ନେଇକରି ଗଛ ମୂଳରେ ପାଠ ପଢ଼ାଉଛନ୍ତି। ତେଣୁ ମୁଁ ସେମାନଙ୍କୁ ବୁଝେଇବା ପାଇଁ ଆସିଲି ଯେ ତାଙ୍କର ଅଭିଭାବକମାନଙ୍କୁ ଯେ ପିଲାଙ୍କୁ ସ୍କୁଲକୁ ଛାଡ଼ନ୍ତୁ, କାହିଁକିନା ପିଲାଙ୍କର ଭବିଷ୍ୟତର କଥା। ପିଲାମାନେ ଯଦି ବିଦ୍ୟାଳୟରେ ଯାଇ ନ ପଢ଼ିବେ, ତାହେଲେ ତାଙ୍କର ପାଠ ହିଁ ନଷ୍ଟ ହେବ। ସେଇଟା ସେ ଗାଁ ଲୋକଙ୍କୁ ମୁଁ ବୁଝେଇବାକୁ ଆସିଥିଲି, ପିଲାଙ୍କୁ ଡାକିବାକୁ। ଗାଁ ବାଲାଙ୍କ ସବୁ ଗୋଟିଏ ଜିଦ୍ ଯେ ସେମାନେ ପିଲାଙ୍କୁ ଛାଡ଼ିବେ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କର ଇଏଟା ପୂର୍ଣ୍ଣ ହେଇନାହିଁ, ଦାବିଟା ପୂର୍ଣ୍ଣ ହେଇନାହିଁ। ଆଟେଣ୍ଡାନ୍ସ ଜିରୋ ଅଛି ସାର୍। ପାଇଲା ବେଳକୁ ଗଲାବେଳକୁ ପିଲା ସ୍କୁଲ ବିଦ୍ୟାଳୟରେ ନାହାନ୍ତି, ସବୁ ପିଲା ଏଇଠି ଅଛନ୍ତି। ପିଲାମାନେ ଏଇ ଗଛ ମୂଳରେ ବସିକିରି ତଳେ ବସିଛନ୍ତି, ଗଛ ମୂଳେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ତ ମୁଁ ଏ ବିଷୟରେ ସିଆର୍ସିଙ୍କୁ ଜଣାଇଲି। ସିଆର୍ସି ମହୋଦୟଙ୍କୁ ଅନୁରୋଧ କଲି ଯେ ସେ ବିଓ ମହୋଦୟଙ୍କୁ ଜଣାଇଦେବେ ବୋଲିକି।
ଗଛ ଛାଇରେ ଆମେ ପାଠ ପଢ଼ୁଛୁ। ଆମର ବାପା ମା' ମାନେ ତ ସ୍କୁଲ ପଠାଉନାହାନ୍ତି, ଅନ୍ୟ ଜିଲ୍ଲାର ଟିଚର୍ ମାନେ ତ ଆସିଛନ୍ତି। ସେମାନଙ୍କର କଥା ଆମେ ବୁଝିପାରୁନୁ କି ସେମାନେ ଆମର କଥା ବୁଝିପାରୁନାହାନ୍ତି ଆଉ ଧ୍ୟାନ ଦେଇକି ପଢ଼ାଉନାହାନ୍ତି। ଆଜି ଗଛ ଛାଇରେ ପାଠ ପଢ଼ୁଛୁ ତ ଆମର ଗାଁର ଭାଇନାମାନେ ଆଜି ଆମକୁ ପାଠ ପଢ଼ାଉଛନ୍ତି 2-3 ଘଣ୍ଟା ପାଇଁ। ବହୁତ ସୁନ୍ଦର ପଢ଼ାଉଛନ୍ତି। ଆମର ଭାଷାରେ ତ ଆମକୁ ଭଲ ପାଠ ପଢ଼ାଉଛନ୍ତି ଓ ଆମେ ବହୁତ ଭଲ ବୁଝିପାରୁଛୁ।
ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ସପ୍ତାହକ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14 ବିଧାୟକ ଓ 2 ସାଂସଦଙ୍କ ବାସଭବନ ଘେରାଉ କରାଯିବ। ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିବ କ୍ରିୟାନୁଷ୍ଠାନ କମିଟି। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଯେଉଁ ଆନ୍ଦୋଳନ ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।